ରଙ୍ଗୀନ ମାଛ ପାଲଟିଛି ଆୟର ଉତ୍ସ। ପାଣି ଟାଙ୍କିରୁ ବାହାରୁଛି ଲକ୍ଷାଧିକ ଟଙ୍କା। ଆତ୍ମନିର୍ଭର କଲା ଆକ୍ୱାରିୟମ ମାଛ ଚାଷ। ରଙ୍ଗୀନ ମାଛ ଚମକାଇ ଦେଉଛି ମହିଳାଙ୍କ ଭାଗ୍ୟ। ଟାଙ୍କି ପାଣିରେ ପହଁରୁଥିବା ଏହି ରଙ୍ଗୀନ ମାଛ ଦେଉଛି ଚାଷୀଙ୍କୁ ମୁଠା ମୁଠା ଟଙ୍କା। ଅର୍ଣ୍ଣାମେଣ୍ଟ ଫିସ୍ ବା ଆକ୍ୱାରିୟମର ରଙ୍ଗୀନ ମାଛ ଆଣିଦେଇଛି ଘରେ ବସି ବ୍ୟବସାୟ କରିବାର ବଡ଼ ସୁଯୋଗ। ଘର ସାଜସଜା ପାଇଁ ଆକ୍ୱାରିୟମରେ ରଙ୍ଗୀନ ମାଛ ରଖିବା ସୌକିନ ଏବେ ବଢ଼ୁଛି। ଏହାକୁ ଆଖିରେ ରଖି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନାନପୁର ଗାଁର ଜୟଗୁରୁ ଏସ୍ଏଚ୍ଜି ମହିଳାମାନେ ଆରମ୍ଭ କରିଛନ୍ତି ରଙ୍ଗୀନ ମାଛ ଚାଷ। ବ୍ୟାଙ୍କରୁ ଋଣ ଆଣି ଘରବାଡ଼ିରେ ସିମେଣ୍ଟ ସେଡ୍ ତିଆରି କରି ବିଭିନ୍ନ ପ୍ରଜାତିର ରଙ୍ଗୀନ ମାଛ ଚାଷ କରୁଛନ୍ତି। ମଲ୍ଲି, ଗପି, ସାର୍କ, ଓସ୍କାର, ଗୋଲଫିସ୍, କାର୍ପେସ୍ ପ୍ରଜାତିର ମାଛ ଚାଷ କରୁଛନ୍ତି ମହିଳା। ବଜାରରେ ବିକ୍ରି କରି ଭଲ ଟଙ୍କା ରୋଜଗାର କରୁଛନ୍ତି। ମାସିକ 15ରୁ 20 ହଜାର ଟଙ୍କା ଆୟ, ବାର୍ଷିକ 2ରୁ 3 ଲକ୍ଷ ଟଙ୍କାର କାରବାର ହେଉଛି। ନାନପୁର ଗାଁର ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ସଫଳତା ଦେଖି ଆଖପାଖର ଅନ୍ୟ ଏସ୍ଏଚ୍ଜି ମାନେ ମଧ୍ୟ ରଙ୍ଗୀନ ମାଛ ଚାଷ କରିବାକୁ ଆଗ୍ରହ ପ୍ରକାଶ କଲେଣି।
ଆମେ ଗାଁ ମାନଙ୍କୁ ଗଲୁ, ଏସ୍ଏଚ୍ଜିଙ୍କ ସହିତ ମିଟିଂ କଲୁ କି ଦେଖନ୍ତୁ, ଆମେ ଗୋଟେ ଚାଷ କରିବା। ଆମେ ଏମିତି ବାହାରୁ ଆଣିକି ଆମେ ଘରେ ରଖୁଛେ, କିନ୍ତୁ ଆମେ ଚାଷ କରିକି ଆମେ କେମିତି ସେଥିରୁ କିଛି ରୋଜଗାର କରିପାରିବା କି ଆମ ପରିବାରକୁ ଆମେ ଗୋଟେ ସପୋର୍ଟ ଦେଇପାରିବା। ତ ସେମାନେ କହିଲେ, ହଉ, କେମିତି କ'ଣ ଇଏ? ଆମେ କହିଲେ, ଦେଖ, ପ୍ରୋଜେକ୍ଟ ସହାୟତା ଦଉଛି ଆମର 1,08,000, ପ୍ଲସ୍ ଆମ ହାତରୁ ଆମେ 13,000 ଖର୍ଚ୍ଚ କରିବା। ତ ସମସ୍ତେ ରାଜି ହେଲେ, କହିଲେ ଠିକ ଅଛି। ଆମେ ଆଗ ଆମ ହାତରୁ ପଇସା ଖର୍ଚ୍ଚ କରିକି ସେଟା ଆମେ ଷ୍ଟ୍ରକ୍ଚର ସହିତ ଆମେ ଟୋଟାଲ ରେଡି କରିଦେଲୁ। ତା ବାଦ ଆମର ସିପାରୁ ଯାଆଁଳ ଆସିଲା।
ଫାଷ୍ଟରେ ଆମର କ୍ଲାଇମେଟ୍ ଚାମ୍ପିୟନ ଆସିକିରି ଆମର ଗୋଟେ ଏସ୍ଏଚ୍ଜି ଗ୍ରୁପକୁ ନେଇକିରି ଗୋଟେ ମିଟିଂ କରିଥିଲେ। ମିଟିଂ ମାଧ୍ୟମରେ ଆମକୁ ଜଣେଇଲେ ଯେ ରଙ୍ଗୀନ ମାଛ କରନ୍ତୁ, କିଛି ସ୍ୱାବଲମ୍ବିନୀ ହେଇପାରିବେ। ତେଣୁକରି ଆମକୁ ସେମାନେ ଆଣିକିରି ମାଛ ଦେଲେ। ତାପରେ ଆମେ ତାକୁ ଆଣିକିରି ଗୋଟେ ଲେଖା କୁଣ୍ଡ କରିକିରି ମାଛ ରଖିଲୁ। ରଖିବା ଭିତରେ ତାଙ୍କୁ ଦୁଇ ଟାଇମ୍ ଖାଦ୍ୟ ଦେଲୁ, ସକାଳେ ପୁଣି ସନ୍ଧ୍ୟାରେ।
ଗ୍ରୁପ ପାଇଁକା ଏଇଟା ପ୍ରଥମ କରି ଏଇଟା କରାଯାଇଛି। ଗ୍ରୁପ ମାନେ ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ସେଇଟା ନିଜେ ସେମାନେ କରୁଛନ୍ତି। ବାହାରୁ ସେମାନେ ତାଙ୍କର ଖାଦ୍ୟ ଆକ୍ଚୁଆଲି ସେଇଟା କିଣିକି ଆଣୁଥିଲେ ଆଗରୁ, ମାନେ ବାହାର ଖାଦ୍ୟ ଦିଆଯାଉଛି। ତା ସହିତ ଏମାନେ ଏ ଯେଉଁ ନ୍ୟାଚୁରାଲ ଖାଦ୍ୟ ଆମର ଯେଉଁଟା ଜିଆ ଆଉ ପ୍ଲାଙ୍କଟନ୍ ଯେଉଁଟା ମିଳେ ପୋଖରୀରୁ, ସେ ପ୍ଲାଙ୍କଟନ୍କୁ ଏମାନେ କଲେକ୍ସନ୍ କରି ପ୍ଲାଙ୍କଟନ୍ ପାଇଁ ଗୋଟେ ମଡ଼ା ଜାଲ ଟାଇପ୍ର ଗୋଟେ ହାପା ଅଛି, ସରି, ହାପା ଗୋଟେ ଅଛି। ସେ ହାପା ଦ୍ୱାରା ସେମାନେ କଲେକ୍ସନ୍ କରନ୍ତି, ତାକୁ ଧରିକି ଆଣିକି ଏମାନଙ୍କୁ ଦିଅନ୍ତି।
ରଙ୍ଗୀନ ମାଛକୁ ବାସ୍ତୁ ଅନୁସାରେ ଲୋକେ ସଜାଇ ରଖୁଛନ୍ତି। ରଙ୍ଗୀନ ମାଛ ବ୍ୟବସାୟୀମାନେ ପୂର୍ବରୁ କୋଲକାତା, ବାଲେଶ୍ୱର, ଚେନ୍ନାଇରୁ କିଣି ଆଣିବା ପରେ ଏଠାରେ ବ୍ୟବସାୟ କରୁଥିଲେ। ଦୂର ଦୂରାନ୍ତରୁ ରଙ୍ଗୀନ ମାଛ ଆଣିଲେ ବହୁ ମାଛ ମରିଯାଉଥିବାରୁ କ୍ଷତି ସହୁଥିଲେ ବ୍ୟବସାୟୀ। କିନ୍ତୁ ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ପ୍ରାୟ 10ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ରଙ୍ଗୀନ ମାଛ ଚାଷ କରିବା ପରଠୁ ଆକ୍ୱାରିୟମ ବ୍ୟବସାୟୀଙ୍କୁ ସୁବିଧା ହେଉଛି। ବାହାରୁ ରଙ୍ଗୀନ ମାଛ ଆଣୁନାହାନ୍ତି, ଫଳରେ ମହିଳା ମାଛ ଚାଷୀଙ୍କୁ ରୋଜଗାର ମିଳୁଛି, ବ୍ୟବସାୟୀ ମଧ୍ୟ ଲାଭ ପାଉଛନ୍ତି।
ଆମର ଗୋଲ୍ଡ ଫିସ୍, କାର୍ପେ, ମଲ୍ଲି, ଗପି, ତାପରେ ସାର୍କେ, କ୍ୟାଟଫିସ୍, ଓସ୍କାର ଏସବୁ ଆସିଥିଲା। ପରେ ଆମେ ଦେଖିଲୁ କ'ଣ, ଆମେ ଯେଉଁ ଅସ୍ତରଙ୍ଗ ଅଞ୍ଚଳର ମହିଳା ସମିତି ଗ୍ରୁପ, ସେମାନେ ଗୋଟେ ଏଇ ଫିସ୍ ପ୍ଲାନେଟର ଗୋଟେ ଆୟୋଜନ କରିଥିଲେ ଯେ ଆମର ବି ମିଟିଂ ପଡ଼ିଥିଲା ହାଇସ୍କୁଲ ପଡ଼ିଆରେ। ତ ଆମେ ସେଠୁ ଯେଉଁ ଯୋଗାଯୋଗ କରିକି ଆମେ ସେଠୁ ମାଛ ଭଲ ଫାସିଲିଟି ପାଉଛୁ ରେଟ୍ରେ।
ଦେଖନ୍ତୁ, ସେମାନେ ଇନିସିଆଲି ଯେହେତୁ ଟାର୍ଗେଟ କରିଛନ୍ତି ତାଙ୍କୁ ଯେଉଁ ଲୋକାଲ ସ୍କୁଲ ରହିଛି, କଲେଜେସ୍ ରହିଛି ଏବଂ କିଛି ଲୋକମାନେ ମଧ୍ୟ ତାଙ୍କଠାରୁ ମାଛ କିଣୁଛନ୍ତି ଏବଂ ଲୋକାଲ ଭେଣ୍ଡର ଯୋଗୁଁ ଆମେ ସେମାନଙ୍କ ସହିତ ଯୋଗସୂତ୍ର କରିଛୁ ଏବଂ କିଛି ଭେଣ୍ଡର ମଧ୍ୟ ବର୍ତ୍ତମାନ ନିମାପଡ଼ାରୁ, କୋଣାର୍କରୁ, ଅସ୍ତରଙ୍ଗରୁ ଏବଂ କାକଟପୁରରୁ କିଛି ଭେଣ୍ଡର ବାହାରିଲେଣି। ସେ ଧୀରେ ଧୀରେ ମାଛ ମଧ୍ୟ ତାଙ୍କଠୁ କିଣିକି ନେଲେଣି। ଆଉ ଆମେ ଏକ୍ସପ୍ଲୋର କରିବାକୁ ଯୋଜନା କରିଛୁ। ଆପଣଙ୍କର କିଛି ଅଞ୍ଚଳ ରହିଛି ଯେଉଁ ଭୁବନେଶ୍ୱର, କଟକ ଏକ୍ସପ୍ଲୋର କଲେ ସେ ଯେଉଁ ବଡ଼ ବଡ଼ ରହି ଭେଣ୍ଡର ରହିଛି, ସେଇ ଭେଣ୍ଡରମାନଙ୍କୁ ଆମେ ଏଇମାନଙ୍କ ସହିତ ଟାଇଅପ୍ କରିବା ପାଇଁ ଯୋଜନା କରିଛୁ।
ମହିଳାମାନଙ୍କୁ ରଙ୍ଗୀନ ମାଛ ଚାଷ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଅର୍ଣ୍ଣାମେଣ୍ଟ ଫିସ୍ ବା ରଙ୍ଗୀନ ମାଛ ବ୍ୟବସାୟରେ ଭବିଷ୍ୟତ ବେଶ୍ ଉଜ୍ଜ୍ୱଳ।
ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସମେତ ରାଜ୍ୟର ସମସ୍ତ ବଡ଼ ସହରରେ ରଙ୍ଗୀନ ମାଛ ଚାହିଦା ବଢ଼ିବାରେ ଲାଗିଛି। ରାଜ୍ୟବ୍ୟାପୀ ବାର୍ଷିକ କୋଟି କୋଟି ଟଙ୍କାର ରଙ୍ଗୀନ ମାଛ କାରବାର ହେଉଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।